ଜିଲ୍ଲା ଅନ୍ତର୍ଗତ ମାଛୁ ନଦୀରେ ରବିବାର ସନ୍ଧ୍ୟାରେ ବଡ଼ ଧରଣର ଅଘଟଣ ଘଟିଛି। ନଦୀର ଝୁଲାପୋଲ ଭାଙ୍ଗି ପଡ଼ିବା ହେତୁ ଶତାଧିକ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପ୍ରାୟ 132ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଆହତ ହୋଇଥିବା ସେଠାକାର ଅଧିକାରୀମାନେ କହିଛନ୍ତି। କ୍ଷମତାଠାରୁ ଅଧିକ ଲୋକଙ୍କ ଭିଡ଼ ଯୋଗୁଁ ଏହି ଐତିହାସିକ ପୋଲ ଆଖି ପିଚୁଳାକେ ନଦୀରେ ଗଳି ପଡ଼ିଥିଲା। ପୋଲ ତଳେ ନଦୀରେ 15 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ପୋଲ ଭାଙ୍ଗିବା ସମୟରେ 500ରୁ ଅଧିକ ଲୋକ ସେଠାରେ ଥିଲେ। ଦୁର୍ଘଟଣାରେ ଆହତ ଶତାଧିକ ବ୍ୟକ୍ତିଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 100ରୁ ଅଧିକ ଲୋକ ଏବେ ବି ନଦୀ ପାଣିରେ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଘଟଣାସ୍ଥଳରେ ବାୟୁସେନାର ଗରୁଡ଼ କମାଣ୍ଡୋ ବାହିନୀ, ସ୍ଥଳସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଜିଲ୍ଲାର ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ମୃତକଙ୍କ ମଧ୍ୟରେ 50ରୁ ଅଧିକ ମହିଳା ଓ ଶିଶୁ ଥିବା ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। ସର୍ବସାଧାରଣଙ୍କ ପାଇଁ ଗତ 26 ତାରିଖ ଖୋଲାଯାଇଥିଲା ପୋଲ, କିନ୍ତୁ କୌଣସି ସରକାରୀ ଅନୁମତି ଦିଆନଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଏହାସହ ମୃତକଙ୍କ ପରିବାରକୁ 6 ଲକ୍ଷ ଆର୍ଥିକ ସହାୟତା ଘୋଷଣା କରାଯାଇଛି। Bureau report, Sambad digital.